ମେଷ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଧନ ହାନି, ପ୍ରାଣ ପୀଡ଼ା, ମାଇଣ୍ଡ ଡିଷ୍ଟର୍ବ ହେବ, ମୁଣ୍ଡ ବିନ୍ଧିପାରେ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିପାରେ କିମ୍ବା ଆଜି ଫସି ଯାଇପାରନ୍ତି କିଛି ଡିସ୍ପ୍ୟୁଟ୍ରେ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଅଫିସରେ କୌଣସି କର୍ମଚାରୀ ହେଉ, ତାଙ୍କ ସହିତ କିଛି ଝଗଡ଼ା ଇସ୍ୟୁ ହେଇପାରେ। ଆଜି କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ପେଟର କିଛି ପ୍ରୋବ୍ଲେମ୍ ହେଇପାରେ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ଏପଟ ସେପଟ ଖାଦ୍ୟ, ବାହାର ଖାଦ୍ୟ, ଆଜି ଫାଷ୍ଟ ଫୁଡ଼କୁ ଆଭଏଡ଼ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି ଷ୍ଟେପ୍ ନେବେ। ଆଜି ତ ନୂଆ କାମ ଆଦୌ କରନ୍ତୁ ନାହିଁ। ଲୋନ୍ ସମ୍ବନ୍ଧିତ କାମ ଏଇ ଦିଗରେ ଷ୍ଟେପ୍ ନେଇପାରିବେ, ଏ ଦିଗରୁ ଆପଣଙ୍କୁ ଲାଭ ମିଳିବ। କୌଣସି ଶତ୍ରୁ ସହିତ ଲଢ଼ିବା, ଲିଗାଲ ଡିସ୍ପ୍ୟୁଟ୍, ଏଇସବୁ ଯଦି କାମ ଅଛି ଆପଣଙ୍କର, ଆପଣ ଏଇ ଦିଗରେ ଟିକେ ବୁଦ୍ଧି ବିଚାରି କାମ କରନ୍ତୁ, ଆପଣଙ୍କୁ କିଛି ବାଟ ମିଳିଯିବ, ନହେଲେ ଆପଣ ଫସିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଆଭଏଡ଼ କରିଦେବା ଭଲ। ଯଦି ଏମର୍ଜେନ୍ସି ଅଛି, ଆପଣ ଫୋନ୍ କରିକି ଲାଷ୍ଟ ମୋମେଣ୍ଟରେ ଦେଖି କଥା ହେଇକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ ଗଣେଶ ଭଗବାନଙ୍କୁ ଅର୍ପଣ କରିକି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Page of Wands, the Emperor, Nine of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ପାଇବେ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ, ପରିବାରରୁ ସପୋର୍ଟ ମିଳିବ, କିଛି ଉପହାର ବି ମିଳିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କୁ ଆଜି ମାନ ସମ୍ମାନ, ପ୍ରତିଷ୍ଠା ଏହି ଦିଗରେ କିଛି ଷ୍ଟେପ୍ ନେବାକୁ ଯଦି ଅଛି ନିଅନ୍ତୁ, ଇଏ ଇଜିଲି ହେଇଯିବ। ଏମିତି ବି ଯେଉଁ ଜାଗାକୁ ଯିବେ ଆଜି ଲାଇମ୍ ଲାଇଟ୍ ରହିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ, ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। ମନର କିଛି କଥା ଦୁଃଖ ଆଜି ଦୂର ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ କୌଣସି ବ୍ୟକ୍ତି ଆଜି କିଛି ଆପଣଙ୍କୁ ଉପହାର ଦେଇପାରନ୍ତି। ବହୁତ ଟାଇମ୍ ସୁନ୍ଦର କଟେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ମଧ୍ୟ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ଆପଣ ବି କରିପାରନ୍ତି। ଆପଣଙ୍କୁ ଡିଷ୍ଟର୍ବ କରିବେ, ଆପଣ ବି ଡିଷ୍ଟର୍ବ ହେବେ କିମ୍ବା ଆପଣ ବି କାହାକୁ କରିପାରନ୍ତି। ଆଜି ଡିସ୍ପ୍ୟୁଟ୍ରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଅନ୍ୟକୁ ସେବା କରିବେ, କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି କ'ଣ କିମ୍ବା ହେଲ୍ଥର ପ୍ରୋବ୍ଲେମ୍ ଆପଣଙ୍କର ଆଜି ଖାଇବା ପିଇବା ପ୍ରତି ସଚେତନ ରୁହନ୍ତୁ। ଓଭର ୱାର୍କ ପାଇଁକି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ରିସ୍କ ନେବେ ଯଦି ଆଜି ହଇରାଣ ହେବେ, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଶତ୍ରୁ ପୀଡ଼ା ଅଛି, ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି ଚିନ୍ତାରେ ପଡ଼ିଯିବେ। ଆପଣଙ୍କୁ କେହି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଆପଣଙ୍କୁ କିଛି ବ୍ଲେମ୍ କରୁଛନ୍ତି, ଆପଣ ସେଥିରୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Three of Wands, the Strength card, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ମିଳିବ, ମାନ ସମ୍ମାନ ମିଳିବ, ନିଜ ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ଯଦି କିଛି ପବିତ୍ର ଜାଗାକୁ ଯାତ୍ରା କରିବାର ଅଛି, ଯାତ୍ରା ବି ବହୁତ ଏନ୍ଜୟେବୁଲ୍ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଡିଫିକଲ୍ଟ ସିଚୁଏସନ୍ରୁ ବାହାରି ମଧ୍ୟ ଆସିବେ। ଅଫିସ୍ ମ୍ୟାଟର୍ ଏଇ ଆହୁରି ବହୁତ ଭଲ ରହିବ। ରିଲେସନ୍କୁ ନେଇକି ଖୁସି ରହିବେ। ହୋଟେଲ ଯାଇପାରନ୍ତି, ଆଜି ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ, ପସନ୍ଦର ଉପହାର ମଧ୍ୟ ମିଳିବ। ମିଟିଂ ଡିସ୍କସନ୍ ଅଛି, ଆପଣ କୌଣସି ନୂଆ କାମ, ନୂଆ ଚ୍ୟାଲେଞ୍ଜକୁ କରିବା ପାଇଁ ଚାହୁଁଛନ୍ତି, ଏ କାମ ଆଜି କରିନିଅନ୍ତୁ, ଇଏ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଟିକେ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, Three of Cups, Six of Swords, Ten of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି। ଗାଡ଼ି, ଜୁଏଲାରୀ, ବସ୍ତ୍ର କିମ୍ବା ଆପଣଙ୍କର କିଛି ବଡ଼ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, କିଛି ବଡ଼ ଆକାରରେ ଇନଭେଷ୍ଟ କରିବା, କିଣାକିଣି କରିବା, ଏକ୍ସଚେଞ୍ଜ କିଛି ଅଫର୍, ଏସବୁରେ ଆଜି ଟାଇମ୍ କିଛି ଯିବ। ଅଫିସର ଏକ ନୂଆ ଦାୟିତ୍ୱ ମିଳିବ। ଅଫିସର କାମକୁ ନେଇକି ବହୁତ ବିଜି ରହିବେ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଆଜି ଚିନ୍ତା କରିବେ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଯଦି ଅଛି, ଅବଶ୍ୟ ଇଏ ଭଲ ରହିବ। ତାକୁ ନେଇକି ଆପଣ ଆଜି ବିଜି ରହିବେ। ମାଆଙ୍କର ସହିତ କଥାବାର୍ତ୍ତା କରନ୍ତୁ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ଡକ୍ଟର ସହିତ କନସଲ୍ଟ କରିନିଅନ୍ତୁ। କିଛି କାମକୁ ଇଗ୍ନୋର କରନ୍ତୁ ନାହିଁ। ଏମିତି ବି ଆଜି ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କିଛି ଗାଡ଼ି କିଣିବା ଯଦି ଅଛି ପ୍ଲାନିଂ, ଅବଶ୍ୟ ଏ ଦିଗ ଭଲ ରହିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂକୁ ନେଇକି ଯେଉଁମାନଙ୍କର ଏଇସବୁ ଦିଗରେ କାମ ଅଛି, ଆପଣ ଆଜି କିଛି ବ୍ୟସ୍ତ ରହିବେ, ଡିସିସନ୍ ଠିକ୍ ଭାବରେ ନେଇପାରିବେନି, ଆପଣ ୱେଟ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍। ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Ace of Pentacles, Nine of Wands, the Lovers card। ବହୁତ ବଢ଼ିଆ କାର୍ଡ଼, ସୁନ୍ଦର ନ୍ୟୁଜ୍ ଆପଣଙ୍କୁ ମିଳିଯିବ। ଫାଇନାନ୍ସ ଦିଗ ବି ଆଜି ଷ୍ଟ୍ରଙ୍ଗ ରହିବ। ଆପଣଙ୍କୁ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ସୁଇଟେବୁଲ୍ ରହିବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। କିଛି ତ ଉପହାର ଆପଣଙ୍କୁ ବି ପ୍ରାପ୍ତି ହେବ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ଆଜି ଠିକ୍ କରିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଡିସ୍କସନ୍, ମିଟିଂ ଏସବୁ ଯଦି ଅଛି, ଇଏ ଅବଶ୍ୟ ବହୁତ ଭଲ ରହିବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ଯଦି କେଉଁଠି ଅର୍ଥ ବୁଡ଼ି ଯାଇଛି, କାହାକୁ ଆଣିବାର ଅଛି, ମାଗିବାର ଅଛି, ଏସବୁ କାମ ଆଜି କରିନିଅନ୍ତୁ, ଆପଣଙ୍କୁ ଇଜିଲି ମିଳିଯିବ। ମହିଳାମାନେ ଆଜି କିଛି ଉପହାର ମିଳିବ ଆପଣଙ୍କୁ। ଆପଣ ଯଦି କିଣାକିଣି କରିବାର ଅଛି, ଇଏ ମଧ୍ୟ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନେଭି ବ୍ଲୁ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭୂମିରେ କିଛି ଗଙ୍ଗା ଜଳ ଢାଳନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Queen of Pentacles, Two of Swords reverse ଆସୁଛି, ତ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫସିଯିବେ। ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଇପାରିବେନି। ଭାବିଛନ୍ତି ଗୋଟେ, ହେବ ଆଉ ଗୋଟେ। ମ୍ୟାନେଜ୍ କରିବାରେ କରିବାରେ, ବାଲାନ୍ସ କରିବାରେ କରିବାରେ ଆପଣ ଆଜି ଥକିଯିବେ। କିଛି ଲସ୍ ହେଇପାରେ, କିଛି ହଜି ଯାଇପାରେ। କିଣାକିଣି କରିବେ, ଖର୍ଚ୍ଚ ବି ଅଧିକା ଅଛି, ଏଇଥିରେ ଆଜି ଛନ୍ଦି ହେଇଯିବେ। ଖାଦ୍ୟ କଷ୍ଟ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ଆଜି ସବୁ ଗଡ଼ବଡ଼ ହେଇଯିବ, ସେଥିପାଇଁକି ରୁଟିନ୍ ୱାର୍କ ଫଲୋ କରନ୍ତୁ। ଯେତିକି ଦରକାର କିଣାକିଣି କରନ୍ତୁ, ଅଧିକ କାମରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଶିବ ଭଗବାନଙ୍କୁ କଳା ରାଶି କ୍ଷୀର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the World card, Seven of Cups, Two of Cups। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର, ଖୁସି ରହିବେ। ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କର ଆଜି ସପୋର୍ଟ ମିଳିଯିବ, ଆଶୀର୍ବାଦ ମିଳିଯିବ, କିଛି ଉପହାର ବି ମିଳିବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରିବାର ଅଛି, ଯାତ୍ରା ମଧ୍ୟ ବହୁତ ଭଲ ରହିବ। କିଛି ଇସ୍ୟୁକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିଦେବେ, ମାଇଣ୍ଡ ଚେଞ୍ଜ କରିବେ। ଆଜି କାହାକୁ କ୍ଷମା ବି ଦେଇଦେବେ। ତା ସହିତ ଆପଣଙ୍କୁ କିଛି କାମକୁ ନେଇକି ଆଜି କିଛି ନୂଆ ଚେଞ୍ଜ କରିବେ। ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେବ, ଆଉ ଚେଞ୍ଜ ହେବା ବି ଜରୁରୀ। ସବୁବେଳେ ସିଚୁଏସନ୍ ଅନୁସାରେ ମାଇଣ୍ଡକୁ ରଖିବାକୁ ପଡ଼ିଥାଏ। ରାଗ, ଚିଡ଼ା, ବିରକ୍ତ ଏସବୁ ଆଜି ରହିବନି। ଆପଣ ଆଜି କିଛି ରିଆଲିଟିକୁ ଫେସ୍ କରିବେ। ମାଇଣ୍ଡର କିଛି କନସେପ୍ଟକୁ, କିଛି ଆଇଡ଼ିଆକୁ ଆଜି ଚେଞ୍ଜ କରିବେ। ଏଥିପାଇଁ କି କୌଣସି ମହିଳା ବ୍ୟକ୍ତି ଆଜି ସହଯୋଗ କରିବେ। ଏକ ନୂଆ ଚ୍ୟାଲେଞ୍ଜ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅଫିସ୍ ମ୍ୟାଟର ଇଏ ବି ଭଲ ରହିବ। ଆଉ ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ ରହିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଖୁସି ଖୁସି ସବୁ ଫିଲ୍ କରିବେ। ଆପଣଙ୍କ ପାଇଁ କିଛି ଉପହାର ବି ମିଳିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍। ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ 5ଟି ବେଲପତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି।
ସେଭେନ୍ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ। ଟେନ୍ ଅଫ୍ ୱାନ୍ସ, ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି ପାରିବେ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଅଧିକାରେ ପଶିଲେ ଆଜି ଅଧିକା ଲସ୍ ହେବ। କଥାବାର୍ତ୍ତାକୁ ନେଇକି କଳି ଝଗଡ଼ା ଇସ୍ୟୁ ହେଇପାରେ। ଆଜି ଖର୍ଚ୍ଚ ବି ଅଛି। ଆପଣଙ୍କ କିଣାକିଣି କରିବେ, କୌଣସି ଅତି ଦରକାର ଜିନିଷ କିଣନ୍ତୁ। ଅନନେସେସରି ବୃଥା ଏସବୁରେ ଆପଣଙ୍କର ଆଜି ଟାଇମ୍, ଟ୍ୟାଲେଣ୍ଟ, ସବୁ ମନି ଏସବୁ ୱେଷ୍ଟ ହେବାର ଅଛି ବେଶୀ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ମିଟିଂ ଡିସ୍କସନ୍ ଯଦି ଅଛି, ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପରିବାରର ଲୋକଙ୍କର, ଅତି ନିଜ ଲୋକଙ୍କ ସହିତ ମନାନ୍ତର ମତାନ୍ତର ହେଇପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି ଚିନ୍ତାରେ ଆଜି ପଡ଼ିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Five of Swords, Six of Pentacles, Ace of Wands। A card indicate କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ। ଲୋକ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। କୌଣସି ଦିଗରୁ ଲାଭ ବି ପାଇବେ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କିଛି ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ଆଜି ଏତେ ଚେଷ୍ଟା କରିବେ ନାହିଁ, ସବୁ ଆପେ ଆପେ ଯେମିତି ହେଇଯାଉଛି ଅନୁଭବ କରିବେ। ଅତି ନିଜ ଲୋକଙ୍କ ସହିତ ଡିସ୍କସନ୍, ମିଟିଂ କିମ୍ବା ପାଷ୍ଟର ଲୋକଙ୍କ ସହିତ କିଛି ଡିଲ୍ କରିବାର ଅଛି, ଫୋନ୍ କରିବାର ଅଛି, ଏ କାମ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପୋଷାକ କିମ୍ବା ଜୁଏଲାରୀ ଏସବୁ ଯଦି କିଣିବାର ଅଛି, ଇଏ ବି ଭଲ ରହିବ। ପାଖ ପାଖ ପଡ଼ିଶାଙ୍କ ପାଖକୁ ଯିବେ, ଯାତ୍ରା ବି ଭଲ ରହିବ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବ୍ୟାଙ୍କ, ଫାଇନାନ୍ସ ଏଇସବୁ ଦିଗ ଆଜି ସୁରୁଖୁରୁରେ ହେଇଯିବ। କିଛି ନୂଆ ପ୍ଲାନିଂକୁ କରିବା ପାଇଁକି ଆଜି ଆଗକୁ ବଢ଼ିବେ, ସେଥିପାଇଁକି ବି ହେଲ୍ପ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି କଳା ରାଶି, ହଳଦୀ ଆପଣ ଯେଉଁ ଦେବଦେବୀଙ୍କୁ ଆପଣ ପୂଜା କରନ୍ତି ତାଙ୍କ ପାଦ ପାଖରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, King of Cups, the Tower card, the Devil card। A card indicate କରୁଛି ଆପଣ ଆଜି ସିରିୟସ୍ ହେଇଯିବେ କାମକୁ ନେଇକି, ଆଉ ହୁଅନ୍ତୁ ମଧ୍ୟ, କାରଣ ଆଜି କିଛି ପ୍ରେସରରେ ରହିବେ। କ୍ୟାରିୟର ଆଉ ଆପଣଙ୍କର କାମ, ଆପଣଙ୍କର ପ୍ଲାନିଂ, ଏସବୁ କାମ ଯେଉଁ ସବୁ ଅଛି, ଇଏ ଆଜି ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ରେଷ୍ଟ ନେଇପାରିବେନି କିମ୍ବା ଆପଣ ଖାଇବା ପାଇଁ ବି ସମୟ ଅଭାବ ହେବ। କୌଣସି କାମ ଆଜି ନେଗ୍ଲେକ୍ଟ ବି ହେଇପାରେ। ଏଣୁ ବାଲାନ୍ସ କରିକି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅଫିସର ଏକ ନୂଆ ଦାୟିତ୍ୱ ମିଳିବ, ତାକୁ ମଧ୍ୟ ବାଧ୍ୟ ହେବେ କରିବା ପାଇଁ କି ଇଚ୍ଛା ନଥିଲେ ବି ଆଜି ବାଧ୍ୟ ହେବେ କାମ କରିବା ପାଇଁ। ଆଜି ପାଟର୍ନାଲ ପ୍ରପର୍ଟି ଅର୍ ପିତାଙ୍କୁ ନେଇକି କିଛି ଡିସିସନ୍ ନେବାକୁ ବାଧ୍ୟ ହେବେ। ଯଦି ଏଇ ଦିଗରେ କିଛି ଆପଏଣ୍ଟମେଣ୍ଟ କିମ୍ବା କାମ ଦାମ, କାହା ସହିତ ସାକ୍ଷାତ ଅଛି କରିବା ପାଇଁକି, ଏ ସାକ୍ଷାତକାର କରିନିଅନ୍ତୁ, କିଛି ସଲ୍ୟୁସନ୍ ବାହାରିଯିବ। ନହେଲେ ସବୁବେଳେ ହ୍ୟାଙ୍ଗ ହେଇକି ରହିଥିବେ ଆପଣ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଦାୟିତ୍ୱ ଦେବେ, ପୁରା ବ୍ୟସ୍ତ ରହିବେ ଆଜି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ, ଗୁଜୁରାତି କିଛି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ପେଜ୍ ଅଫ୍ ୱାନ୍ସ, ନୂଆ ନ୍ୟୁଜ୍ ମିଳିବ। ଟେମ୍ପରେନ୍ସ ଆସୁଛି, ଏସ୍ ଅଫ୍ କପ୍ସ, ଆଜି ମନର କଥା କିଛି ପୂରଣ ହେବ। ଦୂର ଯାତ୍ରା ଆଜି ସୁଇଟେବୁଲ୍ ରହିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଏମିତି ବି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ପବିତ୍ର ଜାଗାକୁ ଯିବେ। କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ଆଜି କିଛି ଆପଣଙ୍କର ଫେଭରରେ ରହିବେ। ଆପଣ ଏ ଦିଗରୁ ମଧ୍ୟ ଲାଭ ବି ପାଇବେ। ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିଯିବ। ପିତାଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଇଏ ଆଜି ଦୂର ହେବ। ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ରହିବେ। ଏମିତି ବି ଆଜି ଆପଣ ବହୁତ ଖୁସି ରହିବେ। ମନର କୌଣସି କଥା ଆଜି ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ଗୋଲାପ ଜଳ, ମହୁ ପକାଇ ଦିଅନ୍ତୁ, ସେଇ ଜଳରେ ସ୍ନାନ କରନ୍ତୁ, ଦିନ ଭରି ଏନର୍ଜେଟିକ୍ ରହିବେ।